ଭାରତୀୟ ବାୟୁସେନାର ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ। ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଗଲା ନିଆଁ। AN-32 ବିମାନ କ୍ରାସ୍ ଘଟଣାରେ ୫ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସହ ପାଇଲଟ। ଆସାମ ଜୋରହାଟ ଏୟାରବେସ୍ରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନେ ହେଉଛନ୍ତି squadron leader Prashant Singh, flight lieutenant Shubham Kumar, sergeant Jitendra Sharma, Agniveer ବାୟୁ ଖେମରାମ କୁମୱାତ ଏବଂ ଦାନିଶ ଆଲାମ। 1996ରୁ AN-32 ବିମାନ 22 ଥର ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ଏବଂ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ଆସାମ ଜୋରହାଟରେ ବିମାନର ଦୁର୍ଘଟଣା ଘଟିଛି ଏବଂ ୫ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ୫ ଜଣ ଯବାନ ଶହୀଦ ହୋଇଛନ୍ତି। ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସହ ପାଇଲଟ। ଆସାମ ଜୋରହାଟ ଏୟାରବେସ୍ରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନେ ହେଉଛନ୍ତି squadron leader Prashant Singh, flight lieutenant Shubham Kumar, sergeant Jitendra Sharma, Agniveer ବାୟୁ ଖେମରାମ କୁମୱାତ ଏବଂ ଦାନିଶ ଆଲାମ। ତେବେ 1996ରୁ ବର୍ତ୍ତମାନ ପର୍ଯ୍ୟନ୍ତ AN-32 ବିମାନଟି 22 ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୋକ ପ୍ରକାଶ କରିବା ସହିତ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ତେବେ ଏଆଇ ମାଧ୍ୟମରେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଭାରତୀୟ ବାୟୁସେନାର ଏହି AN-32 ନାମକ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ୫ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିବା ନେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହା ସହିତ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ମଧ୍ୟ ଏ ଘଟଣା ସଂକ୍ରାନ୍ତରେ ଏକ୍ସରେ ପୋଷ୍ଟ କରି ଜଣାଯାଇଥିଲା। ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି।